Hello hello, good morning. ଆଜିର ଦିନଟି ମୋର ଆରମ୍ଭ ହେଇଥିଲା ବର୍ଷା ଦିଦିଙ୍କ ପାଖରୁ। କାଲି ରାତିରୁ ବର୍ଷା ଦିଦି ବରସୁଛନ୍ତି ଯେ ଆଜି ସକାଳ ହେଲାଣି, ଛାଡ଼ିବାର ନାଁ ନେଉନାହାନ୍ତି। ସକାଳୁ ସକାଳୁ ମୋତେ ଯେହେତୁ ଭୋକ ହେଉଥିଲା, ମୁଁ ଟିକେ ଚଣା ଭଜା ଖାଇଥିଲି। ତାପରେ ଆମ ପୁଅ ନଈରୁ ମାଛ ଧରିକି ଆଣିଥିଲା। ବହୁତ ପରିଶ୍ରମ କରିକି ଏତିକି ଦୁଇଟା ମାଛ ଧରିକି ଘରକୁ ଆସିଥିଲା। ସେ ବାଡ଼ି ପଟରେ ମାଛ ବାଛୁଥିଲା, ଭାଉଜ ସେଠି ଛିଡ଼ା ହେଇଥିଲେ। ମୁଁ ଭାବିଲି ତାଙ୍କର ଗୋଟେ ଭିଡ଼ିଓ କ୍ଲିପ୍ ନେଇଯିବି। ତାଙ୍କର କ୍ଲିପ୍ ନେଇକି ଆସିଲା ପରେ ମା ମୋ ମୁଣ୍ଡରେ ତେଲ ଲଗେଇ ଦେଇଥିଲା। ଆପଣମାନେ ଭାବୁଥିବେ ମୋର ସବୁ ଭିଡ଼ିଓରେ ଯେଉଁ ମା ତେଲ ଲଗେଇ ଦିଅନ୍ତି, ଇଏ ତ ସେ ମା ନୁହଁ। ନା, ଇଏ ସେ ମା ନୁହଁ, ଆଉ ଗୋଟେ ମା। ଗାଧେଇ ପାଧେଇକି ଆସିଲା ପରେ ଝିଅ ମୋ ପାଇଁ ଠାକୁରଙ୍କ ନୀତି ଆଣିଥିଲା ଗଣେଶଙ୍କ ପାଖରୁ। ମୁଁ ଖାଇଥିଲି। ଖାଇସାରିଲା ପରେ ମୋତେ ଇଚ୍ଛା ହେଇଥିଲା ଟିକେ ଚକୋଲେଟ୍ ଖାଇବା ପାଇଁ। ମୁଁ ଚକୋଲେଟ୍ ଖାଇକି ଶୋଇପଡ଼ିଥିଲି। ଶୋଇକି ଉଠିଲା ପରେ ସନ୍ଧ୍ୟାବେଳେ ଆମର ଗଣେଶ ଭସାଣି ହେଉଥିଲା, ମୁଁ ଚାଲି ଯାଇଥିଲି ଦେଖିବା ପାଇଁ। ଆଜି ପାଇଁ ଏତିକି, ପୁଣି ଦେଖାହବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥିଲେ।